ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଜି ଆମେ ଦେଖିବା। ହେଲା, ପ୍ରାଣୀ ଓ ଉଦ୍ଭିଦଙ୍କ ପ୍ରାଣୀ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ସଂରକ୍ଷଣ। ହେଲା, ତାର ପ୍ରଶ୍ନ ଉତ୍ତର ଆମେ ଦେଖିବା। ତ ପ୍ରଥମ ପ୍ରଶ୍ନ ଆମେ ଦେଖିବା କ'ଣ? ପ୍ରାଣୀମାନଙ୍କୁ ସେମାନଙ୍କ ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ କ'ଣ କୁହନ୍ତି? ଏଇଟା ହେଉଛି ଅଭୟାରଣ୍ୟ। ତମେ ଲେଖିଦେବ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦେଖାଉଥିବା ପ୍ରାଣୀ ଓ ଉଦ୍ଭିଦ ଜାତିକୁ କ'ଣ କୁହନ୍ତି? ସ୍ଥାନିକ ଜାତି ବୋଲି ଲେଖିଦେବ। ପରିବ୍ରାଜକ ପକ୍ଷୀ ଡ୍ୟାସ୍ର ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି। ଜଳବାୟୁ ନହେଲେ ଲେଖିବ ପାଣିପାଗ, ଯେଉଁଟା ଲେଖିଲେ ବି ଠିକ୍। ପାଣିପାଗ ବା ଜଳବାୟୁ, ଯାହା ଭିତରୁ ଗୋଟେ ଲେଖିବ। ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି। ବୁଝିହେଲା? ଆଚ୍ଛା, 2 ନମ୍ବର, ପାର୍ଥକ୍ୟ ଦର୍ଶାଅ ଅଭୟାରଣ୍ୟ ଆଉ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଆମେ କ'ଣ ଲେଖିବା ନା, ବନ୍ୟଜନ୍ତୁଙ୍କ ଅଭୟାରଣ୍ୟ ହେଉଛି ସେହି ସ୍ଥାନ ଯେଉଁଠାରେ ବନ୍ୟଜନ୍ତୁମାନେ ସେମାନଙ୍କ ପ୍ରାକୃତିକ ବାସସ୍ଥାନରେ ସୁରକ୍ଷିତ ଅଟନ୍ତି। ହେଲା, ତାହେଲେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ ନା, ଜୀବମଣ୍ଡଳ ସଂରକ୍ଷଣ ସ୍ଥାନ ହେଉଛି ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବ ପରି ଜୀବ ବିବିଧତା ସଂରକ୍ଷଣ ପାଇଁ ବ୍ୟବହୃତ ହେଉଥିବା କ୍ଷେତ୍ର। ଉଦାହରଣ ହେଉଛି ନୀଳଗିରି ବାୟୋସ୍ଫିୟର ସଂରକ୍ଷଣ। ଆଉ ଅଭୟାରଣ୍ୟ କ'ଣ? କର୍ବେଟ ଜାତୀୟ ଉଦ୍ୟାନ ବା ଭିତରକନିକା, ଆମେ ଲେଖିପାରିବା ଭିତରକନିକା ଜାତୀୟ ଉଦ୍ୟାନ, ଯେଉଁଟା ତୁମେ ଲେଖିଲେ ଉଦାହରଣ ଗୋଟେ ହେଲେ ଚଳିବ। ତାପରେ ଅଭୟାରଣ୍ୟରେ ପଶୁ, କୀଟ, ସରୀସୃପ ଇତ୍ୟାଦି ଦେଖାଯାଆନ୍ତି। ଜୀବମଣ୍ଡଳ ସଂରକ୍ଷଣ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜୈବ ବିବିଧତା ସଂରକ୍ଷଣ କରିବା ପାଇଁ ଉଦ୍ଦିଷ୍ଟ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ପ୍ରାଣୀମାନେ ଦେଖାନ୍ତି, ସେ ସେଇ ତାର ଅନ୍ତର୍ଭୁକ୍ତ ରହିବେ। ଅଭୟାରଣ୍ୟରେ କ'ଣ ଅଛି? ପ୍ରତିବନ୍ଧକ ବହୁତ କମ୍ ଆଉ ସାଧାରଣ ଜନତା ବି ପରିଦର୍ଶନ ଯାଇପାରିବେ। ସଫାରି କୁହାଯାଏ। ସଫାରି ମାନେ ଗୋଟେ ଗାଡ଼ିରେ କ'ଣ ବନ୍ଦ ହେଇକି ଯାଇକି ବୁଲିବାଲିକି ଆସିପାରିବେ। ଆଉ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ହେଉଛି ଏକ ସାଧାରଣ ଜୈବ କ୍ଷେତ୍ର, ସାଧାରଣ ନିମ୍ନଲିଖିତ ତାଲିକା ବିଭକ୍ତ। ଏଇଟା ତିନି ଭାଗରେ କ'ଣ ପରମିସନ୍ ମିଳେ। ଗୋଟେ ହେଉଛି ଯେଉଁଟାକି ମୂଳ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ସେଥିରେ କୌଣସି ଲୋକମାନଙ୍କୁ ଆଲାଉ ନାହିଁ, କୌଣସି ଲୋକ ଯାଇପାରିବେ ନାହିଁ। ଆଉ ଗୋଟେ ଜାଗା, ତା ପରର ଯେଉଁ ଜାଗା ଅଛି, ତାକୁ କୁହାଯାଏ ବଫର। ବଫର ହେଲା, ଏଠିରେ କ'ଣ ନା ସୀମିତ ମାନବର କାର୍ଯ୍ୟକଳାପକୁ ଅନୁମତି ନେଇକି ତୁମେ ଯାଇପାରିବ। ଆଉ ମ୍ୟାନିପୁଲେସନ୍ ଜୋନ୍ ହେଉଛି ଏଇ ଜୋନ୍ରେ ଲୋକମାନେ ଯାଇପାରିବେ, ଆରାମସେ ଯାଇପାରିବେ। ହେଲା, ତ ଅଭୟାରଣ୍ୟରେ କ'ଣ ଅଛି? ପ୍ରତିବନ୍ଧକ କମ୍ ଆଉ ସାଧାରଣ ଜନତା ପରିଦର୍ଶନ କରିପାରିବେ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ତିନିଟା ଷ୍ଟେଜ୍ ଅଛି। ଗୋଟେ ହେଉଛି ମୂଳ, ବଫର, ମାନିପୁଲେସନ୍ ଜୋନ୍। ହେଲା, ତାପରେ ଅଭୟାରଣ୍ୟରେ କ'ଣ ପ୍ରାକୃତିକ ସଂରକ୍ଷଣ ପାଇଁ ଆନ୍ତର୍ଜାତିକ ୟୁନିୟନ ଅଛି, ICUN। ଏଇ ୟୁନିୟନ ବା ଏଇ ଅର୍ଗାନାଇଜେସନ୍ କ'ଣ କରିବ? ଅଭୟାରଣ୍ୟକୁ ଚିହ୍ନଟ କରିବ ବା ସେଠି ତାର ରକ୍ଷଣାବେକ୍ଷଣ ଉପରେ ସେମାନେ ଜୋର ଦେବେ। ଆଉ ଜୀବମଣ୍ଡଳ ସଂରକ୍ଷଣ ସ୍ଥାନ କିଏ କରେ ନା ୟୁନେସ୍କୋ କରେ। ତ ୟୁନେସ୍କୋର ଗୋଟେ ପ୍ରୋଜେକ୍ଟ ଅଛି ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର। ସେଇ ଯେଉଁ କାର୍ଯ୍ୟକ୍ରମ MAB, man and biosphere କାର୍ଯ୍ୟକ୍ରମ ଅନୁସାରେ ସେମାନେ ଜୀବମଣ୍ଡଳ ସଂରକ୍ଷଣ ସ୍ଥାନ ଉପରେ ଗୁରୁତ୍ୱ ଦେବେ। ବୁଝିହେଲା? ଏ ପଏଣ୍ଟ ଗୁଡ଼ା ବହିରେ ନାହିଁ, ତାକୁ ତମେ ଲେଖିଦେବ। ନେକ୍ସଟ, ଚିଡ଼ିଆଖାନା ଓ ଅଭୟାରଣ୍ୟ। ଚିଡ଼ିଆଖାନା ହେଉଛି କୃତ୍ରିମ ଜାଗା। ତ ଚିଡ଼ିଆଖାନା ହେଉଛି ସେହି ସ୍ଥାନ ଯେଉଁଠାରେ କେତେକ ପ୍ରାଣୀମାନଙ୍କୁ କୃତ୍ରିମ ବାସସ୍ଥାନରେ ଲୋକମାନଙ୍କ ଦୃଷ୍ଟିରେ ରଖାଯାଇଛି। ଅଭୟାରଣ୍ୟ କ'ଣ ନା ବନ୍ୟଜନ୍ତୁମାନଙ୍କର ସେହି ସ୍ଥାନ ଯେଉଁଠି ବନ୍ୟଜନ୍ତୁମାନଙ୍କୁ ସେମାନଙ୍କ ପ୍ରାକୃତିକ ସ୍ଥାନ ରଖାଯାଇଛି। ଏଟା କୃତ୍ରିମ ସ୍ଥାନ ଚିଡ଼ିଆଖାନା। ତାପରେ ଚିଡ଼ିଆଖାନା ଏକ କୃତ୍ରିମ ବାସଗୃହ। ପଶୁମାନେ ନୂତନ ଅବସ୍ଥା ସହିତ ଖାପ ପାଇପାରନ୍ତି ନାହିଁ କିମ୍ବା ମାନେ ଖାପ ଖୁଆଇକି ରହିପାରିବେ ବା ନ ରହିପାରିବେ, କାରଣ ସେଇଟା ତାଙ୍କର କ'ଣ ପ୍ରାକୃତିକ ବାସସ୍ଥାନ ନୁହେଁ। ତେଣୁକରି ସେମାନେ ଖାପ ଖୁଆଇ ପାରନ୍ତି, ନ ଖୁଆଇ ପାରନ୍ତି। ଆଉ ଅଭୟାରଣ୍ୟରେ କ'ଣ ସେମାନେ ବାହ୍ୟ ପରିବେଶ ସହିତ, ଯେହେତୁ ଏଇଟା ପ୍ରାକୃତିକ ବାସସ୍ଥାନ, ସେମାନେ ଭଲ ଭାବରେ ଖାପ ଖୁଆଇ ଚଳିପାରିବେ। ହେଲା, ଏ ଦୁଇଟା ଲେଖିଦେଲ। ତାପରେ ବିପଦଗ୍ରସ୍ତ ଓ ବିଲୁପ୍ତ ଜାତି। ତ ବିପଦଗ୍ରସ୍ତ ମାନେ ଯେଉଁମାନଙ୍କୁ ଶିକାର କରାହେଉଛି, ସେମାନଙ୍କ ସଂଖ୍ୟା ଲୋପ ପାଇଗଲାଣି। ତ ଯେଉଁ ପ୍ରଜାତି ଗୁଡ଼ିକ ବିଲୁପ୍ତ ହେବାକୁ ଯାଉଛନ୍ତି, ବିଲୁପ୍ତ ହେଇନାହାନ୍ତି, ହେବାକୁ ଯାଉଛନ୍ତି ଏବଂ ସେମାନଙ୍କର ସୁରକ୍ଷା ଓ ସଂରକ୍ଷଣ ଆବଶ୍ୟକ, ସେମାନଙ୍କୁ ବିପଦଗ୍ରସ୍ତ କ'ଣ ଜାତି ବୋଲି କୁହାଯାଏ। ଉଦାହରଣ ହେଉଛି ବେଙ୍ଗଲ ଟାଇଗର ବା ବଙ୍ଗଳା ଟାଇଗର, ଆଉ ବ୍ଲୁ ହ୍ୱେଲ୍ ମାନେ ନୀଳତିମି, ଏଗୁଡ଼ା। ଆଉ ବିଲୁପ୍ତ ଜାତି କ'ଣ? ଯେଉଁମାନେ ଅଲରେଡ଼ି ମରି ହଜି ଗଲେଣି, ବିଲୁପ୍ତ ହେଇଗଲେଣି, ସେମାନେ ହେଉଛନ୍ତି ବିଲୁପ୍ତ ଜାତି। କ'ଣ? ଡାଇନୋସରସ୍, କ୍ୟାରେବିଆନ୍ ମାଙ୍କଡ଼ ସିଲ୍, ଗ୍ରେ କାକ୍। ତୁମେ ଡାଇନୋସର ଲେଖିଦେବ, ଏଇଟା ଇଜିଲି ମନେ ରହିବ। ଏଠି ଲେଖିଦେବ କ'ଣ? ନୀଳତିମି ଲେଖିଦେବ, ମନେ ରହିଲା। ତ ବିପଦଗ୍ରସ୍ତ ଓ ବିଲୁପ୍ତ ଜାତି କଥା ଆମେ ଜାଣିପାରିଲେ। ତାପରେ ଆସିବା 3 ନମ୍ବର, ଜଙ୍ଗଲ ଧ୍ୱଂସ ହେତୁ ନିମ୍ନଲିଖିତ ବିଷୟ ଉପରେ କ'ଣ ପ୍ରଭାବ ପଡ଼େ ଆଲୋଚନା କର। ପ୍ରଥମ ହେଉଛି ବନ୍ୟପ୍ରାଣୀ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଅନେକ ବନ୍ୟପ୍ରାଣୀମାନଙ୍କ ବାସସ୍ଥାନ ନଷ୍ଟ ହୋଇଯାଉଛି। ସେମାନଙ୍କ ପ୍ରାକୃତିକ ଆଶ୍ରୟ ବିନା ସେମାନେ କ'ଣ ମରିବାକୁ ବାଧ୍ୟ ହେଉଛନ୍ତି। ଏଟା ହେଲା ବନ୍ୟପ୍ରାଣୀଙ୍କର। ଗ୍ରାମାଞ୍ଚଳ ହେଲେ କ'ଣ ନା ଗ୍ରାମାଞ୍ଚଳ ଲୋକମାନେ, ଗ୍ରାମବାସୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି।
ସେମାନେ ଜଙ୍ଗଲ ସହିତ ଘନିଷ୍ଠ ଭାବରେ ଜଡ଼ିତ। ଜଙ୍ଗଲ ନଷ୍ଟ ହେତୁ ବିଭିନ୍ନ ବଣୁଆ ଜନ୍ତୁ ଗାଁ ଭିତରକୁ ପଶି ଆସି ସେମାନଙ୍କୁ କ'ଣ ଦେଖିବ, ହାତୀ ଆକ୍ରମଣ, ବାଘ ଆକ୍ରମଣ କାହିଁକି ହେଉଛି? କାରଣ ତାଙ୍କର ପ୍ରାକୃତିକ ବାସସ୍ଥାନ ନଷ୍ଟ ହୋଇଯାଉଛି। ସେଥିପାଇଁ ସେମାନେ ଜଙ୍ଗଲ ଆଡ଼କୁ ପଳାଇ ଆସନ୍ତି ଏବଂ ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି କରନ୍ତି। ତାପରେ ଜଙ୍ଗଲ ନଷ୍ଟ ହେତୁ ଗ୍ରାମବାସୀମାନେ ଫଳ, ଇନ୍ଧନ, କାଠ ଆଉ ପାଇପାରୁନାହାନ୍ତି। ଗ୍ରାମବାସୀଙ୍କ କଥା ଗଲା। ଏବେ ଆସିବା ପୃଥିବୀ। ପୃଥିବୀରେ କ'ଣ ହେବ? ଜଙ୍ଗଲ ନଷ୍ଟ ହେବା ଯୋଗୁଁ ପୃଥିବୀକୁ ବିଶେଷ ଭାବେ ପ୍ରଭାବିତ କରେ। ପୃଥିବୀର ଉର୍ବର ଭୂମି ମରୁଭୂମିରେ ପରିଣତ ହୁଏ ଏବଂ କ'ଣ ହୁଏ ନା ତାପମାତ୍ରା ବହୁତ ବଢ଼ି ଚାଲେ। ଏବେ ଦେଖିବ ବହୁତ ତାପମାତ୍ରା ଅଧିକା ରହୁଛି ଗ୍ରୀଷ୍ମ ଦିନରେ, ସବୁଦିନେ ତାପମାତ୍ରା ଯେମିତି ଅଧିକା ରହୁଛି, କାରଣ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଆଉ ଜଙ୍ଗଲ କ୍ଷୟ ହେଇଗଲେ ଏହାର ଜଳବାୟୁ ଓ ପରିବେଶକୁ ମଧ୍ୟ ପରିବର୍ତ୍ତନ କରିଥାଏ। ଏମିତି ଯଦି ଲାଗି ରହିବ, ତାହେଲେ ଗୋଟେ ଦିନ ପୃଥିବୀ ମଣିଷ ଶୂନ୍ୟ ହେଇଯିବ। ହେଲା। ତାପରେ ଏବେ ଦେଖିବା ପରିବେଶ, ସହରାଞ୍ଚଳ ଓ ପରପିଢ଼ି। ତ ପରିବେଶ କ'ଣ ହେବ? ପରିବେଶର ସନ୍ତୁଳନ ବ୍ୟାହତ ହେଉଛି ଜଙ୍ଗଲ ନଷ୍ଟ ହେବା ଦ୍ୱାରା। ଆଉ ବାୟୁମଣ୍ଡଳରେ ବହୁତ କାର୍ବନ ମନୋକ୍ସାଇଡ଼ର ପରିମାଣ ବୃଦ୍ଧି ହେବା ଯୋଗୁଁ ବିଶ୍ୱର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତ ପରିବେଶ କ'ଣ ହେଉଛି? ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଉଛି। ସହରାଞ୍ଚଳରେ କ'ଣ? ଜଙ୍ଗଲ ନଷ୍ଟ ହେବା ଯୋଗୁଁ ସହର ଜୀବନ ସିଧାସଳଖ ପ୍ରଭାବିତ ହେଉନି, କିନ୍ତୁ ଇନଡାଇରେକ୍ଟଲି ହେଉଛି। ଏହାର ଜଳବାୟୁ ପରିବର୍ତ୍ତନ ହେଉଛି। ବାଙ୍ଗାଲୋରକୁ ଆଗରୁ କୁହାହେଉଥିଲା ଗାର୍ଡ଼େନ୍ ସିଟି, କାରଣ ସେଠି ସବୁବେଳେ ତାପମାତ୍ରା 23 ଡିଗ୍ରୀ ରହୁଥିଲା। ଏବେ ଦେଖିବ ତା ତାପମାତ୍ରା 35 ଡିଗ୍ରୀ ହେଇଗଲାଣି। ବୁଝିହେଲା? ତାମାନେ ପ୍ରାକୃତିକ ପରିବର୍ତ୍ତନ ବି ହେଉଛି, କାରଣ ଜଙ୍ଗଲ ନଷ୍ଟ ହେବା ଦ୍ୱାରା। ଆଉ କ'ଣ ହେଉଛି? ବନ୍ୟା, ମରୁଡ଼ି ପରି ବିପର୍ଯ୍ୟୟ ମଧ୍ୟ କ'ଣ ସହରକୁ ଗ୍ରାସ କଲାଣି। ହେଲା। ତାପରେ ଆମେ ଦେଖିବା ପରପିଢ଼ି ପାଇଁ କ'ଣ ନା ଜଙ୍ଗଲ ନଷ୍ଟ ହେତୁ ଅନେକ ସୁନ୍ଦର ଜୀବଜନ୍ତୁ ଓ ଉଦ୍ଭିଦ ନଷ୍ଟ ହୋଇଗଲେଣି। ତେଣୁ ପରପିଢ଼ି ସେମାନଙ୍କୁ ଆଉ ଦେଖିପାରିବେ ନାହିଁ। ଆଉ ସେମାନେ ପରିଷ୍କାର ଓ ଥଣ୍ଡା ପରିବେଶ ବି ପାଉନାହାନ୍ତି। ସେମାନଙ୍କର ପରିବେଶ ପରିସଂସ୍ଥା ଆଉ ପରିଷ୍କାର ଓ ସୁସ୍ଥ ପରିବେଶ ଆଉ ରହୁନାହିଁ। ବୁଝିହେଲା? ତ ପରପିଢ଼ିକୁ ଏଟା ବହୁତ ଭଲ ଭାବରେ କ'ଣ ମାନେ ଆଫେକ୍ଟ କଲାଣି ବା ପ୍ରଭାବିତ କଲାଣି। ବୁଝିହେଲା? ଏବେ ଆସିବା 4 ନମ୍ବର, କ'ଣ ଘଟିବ ଯଦି ଆମେ ଗଛ କାଟି ଚାଲୁ? ପ୍ରଥମ ପ୍ରଶ୍ନ, ଆମେ ଯଦି ଗଛ କାଟି ଚାଲିବା, ପରିବେଶ ସନ୍ତୁଳନ ବିଚଳିତ ହେବ ବା ପ୍ରଭାବିତ। ବିଚଳିତ ଜାଗାରେ ପ୍ରଭାବିତ ବି ତୁମେ ଲେଖିପାରିବ, ଭଲ ୱାର୍ଡ଼ଟି ପ୍ରଭାବିତ। ପୃଥିବୀର ଉର୍ବର ସ୍ତର ହରାଇବ ଏବଂ ମରୁଭୂମିରେ ପରିଣତ ହେବ। ବନ୍ୟା ଓ ମରୁଡ଼ି ବାରମ୍ବାର ଘଟିବ। ଅନେକ ପ୍ରାଣୀ ସେମାନଙ୍କ ଆଶ୍ରୟସ୍ଥଳ ହରାଇ କ'ଣ ନିଜର ଜୀବନ ମଧ୍ୟ ହାରିବେ। ଫଳ, ପନିପରିବା ଯାହା ଜଙ୍ଗଲଜାତ ଦ୍ରବ୍ୟ ବା ଯାହା ଆମେ ଗଛରୁ ପାଉଛନ୍ତି, ସେଗୁଡ଼ା ଆଉ ମିଳିବ ନାହିଁ। ଏସବୁ ଜିନିଷ ତୁମେ ଲେଖିଦେବ, ଏ ପଏଣ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ। ଗୋଟିଏ ପ୍ରାଣୀର ପରିସଂସ୍ଥା ବିପର୍ଯ୍ୟୟ ହୁଏ, କ'ଣ ଆମେ କରିବା? କ'ଣ ଯଦି ଏମିତି ହୁଏ ତାହେଲେ କ'ଣ ହେବ? ପଶୁମାନଙ୍କର ବାସସ୍ଥାନ ବିପର୍ଯ୍ୟୟ ହେଲେ ବା ପରିସଂସ୍ଥା, ବାସସ୍ଥାନ ଜାଗାରେ ପରିସଂସ୍ଥା ବି ଲେଖିପାରିବ, ବିପର୍ଯ୍ୟସ୍ତ ହେଲେ ପଶୁମାନେ ଅସୁରକ୍ଷିତ ହୋଇଯାଆନ୍ତି। ଧୀରେ ଧୀରେ ସେମାନେ ବିପଦଗ୍ରସ୍ତ ପ୍ରାଣୀ ହୋଇଯାଆନ୍ତି। ଆଉ କିଛି ବର୍ଷ ପରେ ଏମିତି ବିପଦଗ୍ରସ୍ତ ହେଇ ହେଇ ସେମାନେ କ'ଣ ବିଲୁପ୍ତ ପ୍ରାଣୀ ହୋଇଯିବେ। ମନେ ରହିଲା? ଏ କଥାଟି ତୁମେ ଲେଖିଦେବ। ତାପରେ ମାଟିର ଉପର ସ୍ତର ନଷ୍ଟ ହୁଏ। ତ ମାଟିର ଉପର ସ୍ତର ହେଉଛି ଉର୍ବର, ସେଥିରେ ହ୍ୟୁମସ୍ ଅଂଶ ଥାଏ। ସେଟା ଯଦି ନଷ୍ଟ ହୋଇଗଲା, ତାହେଲେ ଉର୍ବରତା କମିଯିବ, ହ୍ୟୁମସ୍ ବି କମିଯିବ। ଯଦି ହ୍ୟୁମସ୍ କମିଗଲା, ଗଛଲତା ବୃଦ୍ଧି ହେବନି, ଆଉ ସେ ଜାଗାଟି ମରୁଭୂମିରେ ପରିଣତ ହେବ। ମନେ ରହିଲା? ଏବେ ଯିବା 5 ନମ୍ବର କ, ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? ଷ୍ଟ୍ରେଟ୍ ଆନ୍ସର ହେଉଛି, ଜୈବ ବିବିଧତା ସଂରକ୍ଷଣ ଦ୍ୱାରା ବିଲୁପ୍ତ ହେଉଥିବା କ'ଣ ପ୍ରାଣୀମାନଙ୍କୁ ବା ଗଛଲତାମାନଙ୍କୁ ଆମେ ସଂରକ୍ଷଣ କରିପାରିବା। ତ ସେମାନଙ୍କୁ ବିଲୁପ୍ତିରୁ ରକ୍ଷା କରିବା ହେଉଛି ଆମର ମେନ୍ କାମ। ସେଥିପାଇଁ ଆମେ ଜୈବ ବିବିଧତା ସଂରକ୍ଷଣ କରିବା। ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ନିରାପଦ ନୁହେଁ? ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ନିରାପଦ ନୁହେଁ? ସୁରକ୍ଷିତ ଜଙ୍ଗଲ ମଧ୍ୟ ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ, କାରଣ ଏହି ଅଞ୍ଚଳରେ ପୋଚିଂ, ପୋଚିଂ କାହାକୁ କୁହାଯାଏ ନା ବେଆଇନ ଶିକାର କିମ୍ବା କ'ଣ ବଣୁଆ ଜନ୍ତୁ ଧରିବାକୁ କୁହାଯାଏ ପୋଚିଂ। ଏଗୁଡ଼ା ସୁରକ୍ଷିତ ଜଙ୍ଗଲରେ ବି ବ୍ୟାପକ ପରିମାଣରେ ଚାଲେ, ଚୋରା ଚାଲାଣ ଚାଲେ, ଶିକାର ଚାଲେ, ସବୁ ଲୁଚିକି ଚାଲେ। ହେଲା? ତ ପୋଚର ମାନେ, ଯେଉଁମାନେ ପୋଚିଂ କରନ୍ତି, ସେଇ ପୋଚର ମାନେ ସେଇ ସଂରକ୍ଷିତ ଅଞ୍ଚଳରେ ବଣୁଆ ଜନ୍ତୁମାନଙ୍କୁ ହତ୍ୟା କରନ୍ତି। ସେଥିପାଇଁ ସେଇଟା କ'ଣ ସୁରକ୍ଷିତ ଜଙ୍ଗଲ ବି ପ୍ରାଣୀମାନଙ୍କ ପାଇଁ ସୁରକ୍ଷିତ ନୁହେଁ, କେବଳ ପୋଚିଂ ପାଇଁ। ହେଲା? ଆଚ୍ଛା, କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି କିପରି? କେତେକ ଆଦିବାସୀ ସେମାନଙ୍କ ଖାଦ୍ୟ, କପଡ଼ା, ଆଶ୍ରୟ, ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ପାଇଁ, ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ମାନେ କ'ଣ? ଝୁଣା, ଲାଖୁ, ମହୁଲ ଆଉ ଏସବୁ ଜିନିଷ ପାଇଁ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଅନ୍ୟାନ୍ୟ ଆବଶ୍ୟକତା ଜିନିଷ ଭିତରେ ବ୍ରାକେଟରେ ଲେଖିଦେବ ଝୁଣା, ଲାଖ, ମହୁଲ, ଏସବୁ ଜିନିଷ। ହେଲା?
ଏସବୁ ଜାଣିଲେ ଆମେ। ତାପରେ ଆମେ ଦେଖିବା ଘ, ଜଙ୍ଗଲ ଧ୍ୱଂସର କାରଣ ଓ ପରିମାଣ କ'ଣ? ନା ସହରୀକରଣ ଓ ଶିଳ୍ପାୟନ ହେତୁ ଜଙ୍ଗଲ ନଷ୍ଟ ହେଉଛି, ଯାହାଫଳରେ କି ପରିବେଶ ବହୁତ ଭାବରେ ପ୍ରଭାବିତ ହେଉଛି, ଉର୍ବରତା ନଷ୍ଟ ହେଉଛି। ଉର୍ବରତା ନଷ୍ଟ ଯୋଗୁଁ ମରୁଭୂମିରେ କ'ଣ ଭୂମି ଗୁଡ଼ିକ ମରୁଭୂମିରେ ପରିଣତ ହେଲାଣି ଏବଂ ପ୍ରାକୃତିକ ବିପର୍ଯ୍ୟସ୍ତ ସବୁବେଳେ ମାଡ଼ି ଆସୁଛି। ଜଙ୍ଗଲ ନଷ୍ଟ ହେତୁ ଅନେକ ପ୍ରାଣୀ ଉଦ୍ଭିଦ ବିଲୁପ୍ତ ହୋଇଗଲେଣି, କେତେଜଣ କ'ଣ ବିପଦଗ୍ରସ୍ତ ହେଇକି ଅଛନ୍ତି। ତ ଏସବୁ ଜିନିଷ ଆମକୁ କ'ଣ ପ୍ରଭାବିତ କରୁଛି। ରେଡ୍ ଡେଟା ବୁକ୍ କ'ଣ? ନା ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖକୁ କ'ଣ କୁହାଯାଏ? ଯେଉଁ ବୁକ୍ରେ ରୁହେ ତାକୁ କହନ୍ତି ରେଡ୍ ଡେଟା ବୁକ୍। ତାମାନେ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀମାନଙ୍କର ଅଭିଲେଖ, ତାଙ୍କ ଭିତରେ ଡାଟା ହେଲା, ତାଙ୍କ ବିଷୟରେ ସବୁ ଲେଖା ହେଉଛି, ଅଭିଲେଖ ହେଉଛି, ତାଙ୍କ ବିଷୟରେ ଯେଉଁ ଲେଖା ସେ ରେଡ୍ ଡେଟା ବୁକ୍ରେ ଅଛି। ବୁଝିଗଲା? ଆଚ୍ଛା, ତ ରେଡ୍ ଡେଟା ବୁକ୍ ହେଉଛି ସମସ୍ତ ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କ ରେକର୍ଡ ବୁକ୍। ବୁଝିଗଲା? ତାପରେ ଆସିଗଲା ଚ, ପରିବ୍ରଜନ କହିଲେ କ'ଣ ବୁଝ? ନା ବସବାସ କରୁଥିବା ଅଞ୍ଚଳ ପାଗ ଅତିଶୟ ଥଣ୍ଡା ବା ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ିଯାଆନ୍ତି, ଏହାକୁ ପରିବ୍ରଜନ କୁହାଯାଏ। ପରିବ୍ରଜନ ଆମେ ବୁଝିଲେ। ତ ଜଳବାୟୁ ପରିବର୍ତ୍ତନ ହେତୁ ଗୋଟିଏ ପ୍ରକାର ମାନେ ପକ୍ଷୀମାନେ ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ପର୍ଯ୍ୟାୟକ୍ରମେ ଗତିକୁ ପରିବ୍ରଜନ କୁହାଯାଏ। ଆର ମୁଖ୍ୟ କାରଣ କ'ଣ ହେଉଛି ନା ପ୍ରଜନନ ଏବଂ ଗ୍ରୀଷ୍ମ ଋତୁ ଦିନ ଉପଭୋଗ କରିବା। ବୁଝିହେଲା? ତ ପରିବ୍ରଜନ ଆମେ ଜାଣିଦେଲେ। ଏବେ ଜାଣିବା କଳକାରଖାନା ଓ ବାସଗୃହର ଆବଶ୍ୟକତା ପୂରଣ ପାଇଁ ଗଛ କଟା ସବୁବେଳେ ଚାଲିଛି। ଏଭଳି ପ୍ରକଳ୍ପ ପାଇଁ ଗଛ କାଟିବା ବିଧେୟ କି? ଆଲୋଚନା କରି ଏକ ରିପୋର୍ଟ ପ୍ରସ୍ତୁତ କର। ତ କ'ଣ କରିବ? ଲଗାତାର ଗଛ କାଟିବା ଯୋଗା କୌଣସି ପ୍ରକଳ୍ପ ପାଇଁ ଯଥାର୍ଥ ନୁହେଁ। ଆମେ କେବଳ ଗଛ କାଟୁନାହୁଁ, ଆମେ ଅନେକ ପ୍ରାଣୀ, ଉଦ୍ଭିଦ ଏବଂ ଅନ୍ୟାନ୍ୟ ଜୀବଙ୍କ ବାସସ୍ଥଳୀ ମଧ୍ୟ ଛଡ଼ାଇ ନେଉଛୁ। ପରିବେଶ ସନ୍ତୁଳନ ମଧ୍ୟ ବ୍ୟାଘାତ ହେଉଛି। ଏହାଦ୍ୱାରା ଅନେକ ପ୍ରାକୃତିକ ବିପର୍ଯ୍ୟୟ ଯଥା ମୃତ୍ତିକା କ୍ଷୟ, ସବୁଜ ଘର ପ୍ରଭାବ, ଗ୍ଲୋବାଲ ୱାର୍ମିଂ, ବନ୍ୟା ପରିସ୍ଥିତି ଓ ମରୁଡ଼ି ସୃଷ୍ଟି ହେଉଛି। ହେଲା, ଏ କଥା କ୍ଲିଅରଲି ତୁମେ ଲେଖିଦେବ। ଏବେ ଆସିଲା 7 ନମ୍ବର, ତୁମ ଅଞ୍ଚଳର ସବୁଜ ସମ୍ପଦ ରକ୍ଷା କରିବା ପାଇଁ ତୁମେ କ'ଣ କରିବ ତାର ଏକ ତାଲିକା ପ୍ରସ୍ତୁତ କର। ଆମ ଅଞ୍ଚଳରେ କ'ଣ ସବୁଜ ସମ୍ପଦ ରକ୍ଷା କରିବା ପାଇଁ ଆମେ ନିମ୍ନଲିଖିତ ଜିନିଷ ଗୁଡ଼ିକୁ କରିବୁ। ପ୍ରଥମ କଥା ହେଲା ଆମେ ଆମ ଅଞ୍ଚଳରେ ବୃକ୍ଷରୋପଣ ମାଧ୍ୟମରେ ଅଧିକରୁ ଅଧିକ ଗଛ ଲଗାଇବୁ। ଆମେ ସେମାନଙ୍କୁ ସୁରକ୍ଷା ଦେବା ସହିତ ଜଳ ପ୍ରଦାନ କରିବୁ, ଯେମିତି ଗଛ ମରି ନଯାଏ। ତାପରେ ସମସ୍ତ ଆଖପାଖର ବାସିନ୍ଦାମାନଙ୍କୁ ବୃକ୍ଷର ଉପକାରିତା ବିଷୟରେ ଶିକ୍ଷା ଦେବୁ, ଆଉ ଗଛ କାଟିବା ଦ୍ୱାରା କ'ଣ କ୍ଷତି ହେଉଛି ସେ ବିଷୟରେ ଶିକ୍ଷା ଦେବୁ। ଏହାପରେ ଯେଉଁ କାର୍ଯ୍ୟକ୍ରମ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ, ସାପ୍ତାହିକ ଇଭେଣ୍ଟ ମାଧ୍ୟମରେ ସେଗୁଡ଼ିକ ଆୟୋଜନ କରି ଲୋକଙ୍କ ସଚେତନତା ବଢ଼େଇ ଆଉ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବୁ। ମନେ ରହିଲା? ଏବେ ଆସିବା 8 ନମ୍ବର, ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି କମିଯାଏ ତାକୁ ବୁଝାଅ। ନା ପରିବେଶରେ ଜଳଚକ୍ରକୁ ବଜାୟ ରଖିବା ପାଇଁ ଉଦ୍ଭିଦ ଗୁଡ଼ିକ ମୁଖ୍ୟ ଏଜେଣ୍ଟ ତୁମେ ଲେଖିପାରିବ, ନ ଲେଖିଲେ ବି ଖାଲି ମୁଖ୍ୟ ଲେଖିଲେ ବି ଚଳିବ। ତେଣୁ ଗଛ କାଟିବା ଦ୍ୱାରା ସେହି ଅଞ୍ଚଳରେ ବର୍ଷା କମିଯାଏ। ଯଦି ଉଦ୍ଭିଦ ଗୁଡ଼ିକ ମାଟିରୁ ଜଳ ଗ୍ରହଣ ନ କରନ୍ତି ତେବେ ସେମାନେ ପରିବେଶରେ ବାଷ୍ପୀଭୂତ ହୋଇ ମେଘ ସୃଷ୍ଟି ହେବ ନାହିଁ। ଯଦି ମେଘ ସୃଷ୍ଟି ହେବ ନାହିଁ ତେବେ ବର୍ଷା ପତନ ହୁଏ ନାହିଁ, ମାନେ ବର୍ଷା ପଡ଼ିବ ନାହିଁ। ଏହା ଫଳରେ କ'ଣ ଆମେ ଜାଣିପାରିଲେ ଯେ ଜଙ୍ଗଲ ନଷ୍ଟ ହେଲେ ବର୍ଷାର ପରିମାଣ କମିଯାଏ। ବୁଝିହେଲା? ଏବେ ଆସିଲା ତୁମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନକୁ ଚିହ୍ନଟ କରି ଭାରତ ମାନଚିତ୍ରରେ ଦର୍ଶାଅ। ଆମ ରାଜ୍ୟରେ ଏକମାତ୍ର ଜାତୀୟ ଉଦ୍ୟାନ ହେଉଛି ଭିତରକନିକା ଅଭୟାରଣ୍ୟ, ଯିଏ 145 ବର୍ଗ କିଲୋମିଟର ପରିସୀମା ଭିତରେ ଅଛି। ତାକୁ ମୁଁ ଏଇ ରେଖାଙ୍କିତ ଚିତ୍ର କଲି, ଦେଖ ଦର୍ଶେଇଛି। ଏଇ ଜାଗାଟା ହେଉଛି ଭିତରକନିକା। ବୁଝିହେଲା? ଆଚ୍ଛା, ସେଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି। ଏବେ କାଗଜ ସଞ୍ଚୟ କରିବା କାହିଁକି, କେଉଁ ଉପାୟରେ କାଗଜ ସଞ୍ଚୟ କରିହେବ ତାହାର ଏକ ତାଲିକା ପ୍ରସ୍ତୁତ କର। ଆମେ ଜାଣିଛନ୍ତି କାଗଜ କେମିତି ତିଆରି ହୁଏ ନା କାଗଜ ହେଉଛି କାଠ ଡାଲି ବା ତାକୁ କୁହାଯାଏ ଉଡ୍ ପଲ୍ପ ଏବଂ ଗଛର ଛାଲି ବ୍ୟବହାର କରି ତିଆରି କରାଯାଏ। ଯଦି 1 ଟନ୍ ଧଳା ପରିଷ୍କାର ଧଳା କାଗଜ ଉତ୍ପାଦନ କରିବାକୁ ହେଲେ ତୁମେ 17ଟି ପୂର୍ଣ୍ଣ ବୃକ୍ଷ କାଟିବାକୁ ହେବ। ତାହେଲେ ଗୋଟିଏ ଟନ୍ କାଗଜ ପାଇଁ 17ଟା ଗଛ କାଟିବାକୁ ପଡ଼ୁଛି। ଯଦି କାଗଜ ସଞ୍ଚୟ ନ ହୁଏ ତେବେ ଅଧିକରୁ ଅଧିକ ଗଛ କଟା ହେବ, ଯାହାଫଳରେ କି କ'ଣ ହେବ, ଆମ ପରିବେଶ କ'ଣ ପ୍ରଦୂଷିତ ହେବ। ତେଣୁ ଆମର ଗଛର ସୁରକ୍ଷା ପାଇଁ ଆମେ କାଗଜ ସଞ୍ଚୟ କରିବା ଉଚିତ। କେଉଁ ଉପାୟରେ କରିପାରିବ? ଉପାୟର ନିମ୍ନଲିଖିତ ମାଧ୍ୟମ ହେଲା କାଗଜର ପୁନଃ ବ୍ୟବହାର କରିବା ଉଚିତ। ଥରେ ବ୍ୟବହାର ହେଲା ଆଉ ଥରେ ପୁନଃ ବ୍ୟବହାର କରିବ। ଲେଖିବା ପାଇଁ କାଗଜର ଉଭୟ ପାର୍ଶ୍ୱକୁ ବ୍ୟବହାର କରିବ। ଗୋଟେ ପାଖ ଲେଖି ଫୋପାଡ଼ି ଦେବ ନାହିଁ, ତାର ପାଖରେ ଲେଖିବ। ଆମେ ଏଠାରେ ଓ ସେଠାରେ କାଗଜ ପକାଇବା ଉଚିତ ନୁହଁ, କାରଣ କାଗଜକୁ ଉଠେଇକି ରିସାଇକେଲ କରିବା ବା ପୁନର୍ଚକ୍ରଣ କରିବା ଉଚିତ, ଏଠି ସେଠି ପକାଇବା ଉଚିତ ନୁହେଁ। ଆବର୍ଜନା କାଗଜ ସଂଗ୍ରହ କରି ପୁନର୍ବ୍ୟବହାର ପାଇଁ ପଠାଯିବା ଉଚିତ। ଆଉ କାଗଜକୁ ଆମେ ବୁଦ୍ଧିମାନ ଓ ଉପଯୁକ୍ତ ବ୍ୟବହାର କରିବା ଉଚିତ। ସବୁବେଳେ ଛୋଟ ଛୋଟ କାରଣ ପାଇଁ କାଗଜ କରିବା ଦରକାର ନାହିଁ। ଯେତେବେଳେ ଆବଶ୍ୟକ ହେବ, ଆମେ କାଗଜ କ'ଣ ବ୍ୟବହାର କରିବା। ତାପରେ ବିଦ୍ୟାଳୟର ପିଲା ଓ ଯୁବକମାନଙ୍କ ମଧ୍ୟରେ କାଗଜର ଗୁରୁତ୍ୱ ବିଷୟରେ ସଚେତନତା ବିସ୍ତାର କରିବା ଉଚିତ। ଏସବୁ ପଏଣ୍ଟ ତୁମେ ଲେଖିଦେବ, ହେଲା। ଏ ଭଲ ପଏଣ୍ଟ ସବୁ। ତାହେଲେ ସବୁ ପ୍ରଶ୍ନ ଆମେ ଉତ୍ତର ପାଇଗଲେ। ଧନ୍ୟବାଦ।